ଆଜି ଆମ ଝିଅ ଏବେ ଯିବ ହସ୍ପିଟାଲ ଯିବ, ମାନେ ତା ପେଟଟା ଟିକେ କ'ଣ ବଚୁଟା ନେଇକିନି ତା ଭଉଣୀକି ବିଞ୍ଚୁଛି ନା, ତା ଭଉଣୀକି ବିଞ୍ଚୁଛି, ତା ସାଙ୍ଗେ ଲାଗୁଛି ତାକୁ।
ଖେଳୁଛି।
ହୁଁ, ତାକୁ ଖେଳେଇବୁ ଏଇଭଳିଆ? ତାକୁ ବିଞ୍ଚୁଛୁ କ'ଣ? ତାକୁ ଗରମ ଲାଗୁଛି? ତତେ ଆଉ ଗରମ ଲାଗୁନି? ହୁଁ, କେତେ ଭଲ ପାଉଛୁ ଟୁଡନ ତାକୁ? ହୁଁ, ଚାଲ ଚାଲ ଚାଲ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ବ୍ଲଗ୍ ବହୁତ ଲେଟ୍ରେ ବନେଇଲି। ଏବେ ଆଜି ତ ସଂକ୍ରାନ୍ତି, ସେଥିପାଇଁ ସକାଳୁ ବହୁତ କିଛି କାମ ହେଇଗଲାଣି, ବଟ୍ ମୋର ବ୍ଲଗ୍ ବନେଇ ନଥିଲି, ଭୁଲି ଯାଇଥିଲି। ପୁଣି ବ୍ଲଗ୍ ବନେଇବା ଷ୍ଟାର୍ଟ କଲି ବହୁତ ଲେଟ୍ରେ। ଆଉ ଆଜିର ବ୍ଲଗ୍ କେମିତି କ'ଣ ଚାଲିଛି ମୁଁ ଆପଣଙ୍କୁ ଦେଖାଉଛି। ଧନ, ତୁ ହସ୍ପିଟାଲ ଆସିସାରିଲୁଣି? ହଁ, ସେ ହସ୍ପିଟାଲରୁ ଆସିସାରିଲାଣି। ହସ୍ପିଟାଲରୁ ଡକ୍ଟର ବି ତାକୁ କ'ଣ, ଡକ୍ଟର ତୋତେ କ'ଣ କହିଲେ? ଡକ୍ଟର କ'ଣ କହିଲେ ତୋତେ? ଆମ୍ବ, ଓକେ, ଆମ୍ବ ଶିଖିଲୁ ଆଜି? ହଁ, ନା, ଆଜି ଡକ୍ଟର ଅଙ୍କଲ କ'ଣ କହିଲେ? ଡକ୍ଟର ତାକୁ କହିଲେ ଯେ ହଁ, ଏଇଟା ବିନ୍ଧୁଛି ବୋଲି କହିଲେ। ଓହୋ, ତାର ପୁଣି ପ୍ରୋବ୍ଲେମ୍ ହେଉଛି, ମାନେ ତା ଗୋଇଠି ହାଡ଼ ଯେଉଁ ଗୋଇଠିଟା ସେଇଟା ବିନ୍ଧୁଛି, ଆଉ ତାର ଏଇ ଯେଉଁ ବ୍ୟାକବୋନ୍ଟା ସେଇଟା ପେନ୍ ହେଉଛି, ସେଥିପାଇଁ ସେଇଟା ବି ଡିଫେକ୍ଟ, ସେଇଠି ଡିଫେକ୍ଟ ଅଛି ବୋଲି କହୁଛନ୍ତି। ଦେଖାଯାଉ, ମାମୁର ଆଜି ଖର୍ଚ୍ଚ କରିଦେଲୁ। ତାକୁ ତ ମେଡ଼ିସିନ ଦେଇଛନ୍ତି, କ'ଣ ହବ କ'ଣ ଭଗବାନ ତାକୁ ମାନେ ସବୁ ଗୁଣରେ ଦେଇଛନ୍ତି, କିନ୍ତୁ ତା ବେମାର ଏକରେ ସବୁ ଇଏ ସବୁ ଥାଇକି ବି ତାକୁ ଅଲଗା ବି ଇଏ ସବୁ ବିନ୍ଧୁଛି, ଗୋଇଠି ବିନ୍ଧୁଛି, ସବୁ ଭାଇଟାମିନ୍ ସର୍ଟ କି କ'ଣ ତାର ଡକ୍ଟର ଦେଖିକି ତ ଦେଇଛନ୍ତି ମେଡ଼ିସିନ, ଦେଖାଯାଉ ସେ ଖାଉ। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେ ଭଲ ମାନେ ତା ହେଲ୍ଥ ବି ଟିକେ ଲାଗୁ, ସେତିକି ବି ତାର। ପେଟ ଛାଡ଼ିଗଲା ତ, ପେଟ ଛାଡ଼ିଗଲା, ଏଇଟା ବି ବିନ୍ଧୁଛି। ହଉ, ଏଇଟା ବି ମେଡ଼ିସିନ ଦେଇଛନ୍ତି, ଏଟା ବି ମେଡ଼ିସିନ ଦେଇଛନ୍ତି। ଓହୋ, ସେ ସବୁ ଦେଖେଇକି କହିଦେଉଛି ତାର କେଉଁଠି କ'ଣ ପେନ୍ ହେଉଛି ସବୁ କହୁଛି। ଆଉ ଏତେ ବଢ଼ିଆ ଆର୍ଟ ସେ ବନଉଛି, ମୁଁ ଆପଣଙ୍କୁ ତା ଆର୍ଟ ଦେଖେଇବି, ଆପଣ ବିଲିଭ୍ କରିପାରିବେନି। ମାନେ ମୁଁ ଆଗରୁ ବି ବ୍ଲଗ୍ରେ ଦେଖେଇଛି, ଆପଣ ଯଦି ଆଗ ବ୍ଲଗ୍ ସର୍ଚ୍ଚ କରିବେ ଜାଣିପାରିବେ। ବଟ୍ ଏବେ ସେ ଆର୍ଟ ଶିଖୁଛି, ଆର୍ଟ ଟିଚର୍ ତାର ତ ଆସିଛନ୍ତି, ଶିଖୁଛି ଏବେ। ଆଜି ବି ଆସିବେ, ମୁଁ ଆପଣଙ୍କୁ ଦେଖେଇବି ସେ କେମିତି କ'ଣ ମାନେ ସବୁ ଆର୍ଟ ବନଉଛି। ଆପଣ ଦେଖିଲେ ବିଲିଭ୍ କରିପାରିବେନି ଯେ ଇଏ ସବୁ ବନଉଛି ବୋଲି। ତ ତାର ବହୁତ କିଛି କ୍ୱାଲିଟି ଅଛି, ବଟ୍ ତା ଦେହ ମାନେ ତା ବଡି ତାକୁ ସାଥ ଦେଉନି। ତା ଦେହ ଟିକେ ଠିକ୍ ଠାକ୍ ହେଇଯାଉ ଧନର ନା। ଓକେ ଫ୍ରେଣ୍ଡସ୍, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ, ଯାହା ଯାହା ହେବ ଆଜି। ଆଜି ତ ସଂକ୍ରାନ୍ତି, ଭାଉଜ ସବୁ ସମସ୍ତଙ୍କର ଉପାସ। ଆସିଲୁ ଆସିଲୁ ରୁଡନ। ଆଜି ସଂକ୍ରାନ୍ତି, ଭାଉଜମାନଙ୍କର ଆଜି ଉପାସ, ବୋଉର ଉପାସ, ସମସ୍ତଙ୍କର ଉପାସ। ପୁଣି ଚୁଲିରେ ରୁଟି କରି କରି ତାଙ୍କର ଜାନ ମାରିଗଲାଣି। ଖିଆ ହେଇନି, ଏବେ 4ଟା ହେଲାଣି, କିନ୍ତୁ ଖାଇନାହାନ୍ତି କିଛି। ବୁଦ୍ଧି ଆଉ କାମ କରୁନି। ଚାଲିଛି ରୁଟି କରା, କେତେବେଳେ ଖିଆ ହବ? ଏକାଥରେ ତ ରାତି ଖାଇଥାନ୍ତ, କାହିଁ ଫାଲତୁରେ ଏବେ କରୁଛ? ହଁ, ରାତିକି ବି ଖିଆ ହବନି ସଂକ୍ରାନ୍ତି, ସେଇଥିପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ନା ସୂର୍ଯ୍ୟ ଅସ୍ତ ପୂର୍ବରୁ ଖାଇବେ। ଗୁଙ୍ଗୁଳୁରୁ କ'ଣ ଗାଡ଼ି ଚଢ଼ୁନୁ? ଚଢ଼ ଯା, ଚଢ଼ିବୁ ନା ଗାଡ଼ି? ହୁଁ, ଚଢ଼ିବୁ ଯା। ଆ କ'ଣ ଉଠ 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 ଉଠ, ଉଠିଗଲା, ଉଠ ରୁଡାନ ତୁ।
ସୁବିଧା ହଉନି। ହଉନି, ହଉ ହଉ, ଚଢ଼। ଏଇ ଦେଖ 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 ଦେଖ, ହଁ ୟେସ୍, ଦେଖ କେମିତି ଚଢୁଛି, ଦେଖ ନା। ମାଇ ଗଡ୍, ର ର ର ର ର ଟିକେ, ସେ ଚଢି ଯାଉଛି କେମିତି। ତାର ଏଇଟା ଡ୍ରେସଟା ଫୁଲଟା ପିନ୍ଧିଛି ବୋଲି ଖସି ଯାଉଛି। ଓ ମାଇ ଗଡ୍, କେତେ ଚାଲୁ ଦେଖ। ଉପରକୁ ଯା, ଉପରକୁ ଯା, ଉପରକୁ ଯା, ଯା ଉପରକୁ ଯା। ହୁଁ, ଉପରକୁ ଯା, ପଡ଼ିଯିବୁ, ପଡ଼ିଯିବୁ। ଉପରକୁ ଯାଉନୁ, ଆଉ ଚଢ଼ିବୁନି ଉପରେ। ଆଁ ଗୁଲୁରୁ, ଉପରକୁ ଯା, ଉପରକୁ ଯା। ଦେଖ, ଉପରକୁ ଯିବ, ଯା ଉପରକୁ, ଉପରକୁ, ଉପରକୁ ଯା ପୁରା। କେହି ତ ଖାଇବେନି ନା, ସବୁ ଉପାସ ତ। ଯା ଉପରକୁ ଯା, ଉପରକୁ ଯା। ମୁଁ ଖାଇ। ଉପରକୁ ଯା, ଉପରକୁ, ଉପରକୁ ଯା, ଉପରକୁ ଯା। ସେଟା ଲାଗେ ନା, ସେ ଭାଙ୍ଗିଦବ। ଆ ଏଇଠିକା, ଏଇଠିକା, ଏଇଠିକା ଯା। ଦେଖ କେମିତି ଯାଉଛି।
Strong, Mama, go, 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 go,
Very strong.
Very strong, this one. He wants to go up.
ହଉ ଯା। ହୁଁ, ତୁ କୋଉଠି ଚଢୁଛୁ କୋଉଠି? ଆଉ ତାର ଖସି ଯାଉଛି କପଡ଼ାଟା। ହଁ, ଯା ଯା। ଯାଉନ, ଯା। ପୁରା ବା ଏଇଠି ବସୁଛି ଯାଇକି। ସେ କଣ ଏଇଠି ବସୁଛି ନା ଏଠି ବସୁଛି? ଏ ଭାଇ ଭଳିଆ ଧରିକି ସବୁ। ସେ ଆଜି ତାର ଖସରି ଯାଉଛି ଏଗୁଡ଼ା, ନହେଲେ ଝାଳରେ ଚିପକି ଯାଏ, ସେ ଉପରକୁ ବସିଯାଏ।
ଏ ମା, ପଡ଼ିଯିବୁ।
ଆ ଆ, ଏଇଠିକା। ହଉନି। ଯା ଉପରକୁ ଯା, ଯା ଉପରକୁ ଯା। ମାନେ ମନା କରାହେଲା, ପୁଣି ଚଢୁଛି। ତୁ ପଡ଼ ଥର ପଡ଼, ଆଉ ଅବସ୍ଥା ନଥିବ ତ। ଆଉ ରୁଡନ୍, ତୁ ଆସିବୁନି, କାଚ ଭାଙ୍ଗିଯିବ। ତୁ ହେବି ଅଛୁ। ଆ, ତୋ ମାମା ଛଡ଼ଉଛି। କାଇଁ ଉପରେ ଚଢିଛୁ? ଆଁ, ଉଲା ଏବେ, ଏବେ ଉଲା। ଭାଙ୍ଗିଦେଲା। ଏବେ ଉଲେଇ ପଡ଼, ଏବେ ଉଲେଇ ପଡ଼।
ଓହ୍ଲେଇ ପଡ଼ ମା, ଓହ୍ଲେଇ ପଡ଼, ପଡ଼ିଯିବୁ, ପଡ଼ିଯିବୁ ମା, ପଡ଼ିଯିବୁ। ମାଟା ମା, ମାଟା ପଡ଼ିଯିବୁ ମା, ପଡ଼ିଯିବୁ, ପଡ଼ିଯିବୁ।
ପୁଣି ଚଢିବ। ରୁଡନ୍, ଉଲା।
ପଡ଼ିଯିବୁ ମା, ମା, ଯା ନା, ପଡ଼ିବୁ, ପଡ଼ିଯିବୁ ମା, ମା ଖସିରେ ଆସିବ।
ନା କଣ ନା? ଭାଉଜଙ୍କର ଖିଆପିଆ ସରିଗଲାଣି। ଏବେ ସୂର୍ଯ୍ୟ ଅସ୍ତ ହେଇଯିବେ, ସେଥିପାଇଁ ତାଙ୍କର ଖିଆପିଆ ସରିଗଲାଣି। ମୁଁ ଗଲାବେଳକୁ ସେ ଅଇଁଠା ବାସନ ଧୋଇଲେଣି। ଭାବୁଛି ତାଙ୍କ ଭିଡ଼ିଓଟା ନେବି, କ'ଣ ଖାଉଛନ୍ତି ଦେଖେଇବି, ବଟ୍ ଦେଖେଇ ହେଲାନି, ସେମାନେ ଖାଇସାରିଲେଣି ଅଲରେଡ଼ି। ଆଜି ରୁଟି ଡାଲମା ଖାଇଛନ୍ତି। ଆପଣମାନେ ଟିକେ ପ୍ଲିଜ୍ କହିବେ, ସଂକ୍ରାନ୍ତିରେ ଉପାସ କରନ୍ତି? ଜାଣିଛି ବହୁତ ଲୋକ ଉପାସ କରନ୍ତି। ଉପାସ ମାନେ ଅରୁଆ ଭାତ ଖାଆନ୍ତି, ବଟ୍ ଅରୁଆ ଭାତ ନ ଖାଇକି କେଉଁମାନେ ଅରୁଆ ଭାତ ବି ଖାଆନ୍ତିନି, ପୁରା ଉପାସ ରୁହନ୍ତି କି ରୁଟି ଖାଆନ୍ତି, ଆପଣ କହିବେ। ଆକ୍ଚୁଆଲି ସଂକ୍ରାନ୍ତିରେ କ'ଣ ଖାଆନ୍ତି, ଉପାସଟା କେମିତି ରଖନ୍ତି, ସେଇଟା ଟିକେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୁଁ ତାଙ୍କୁ କହୁଥିଲି କି ସଂକ୍ରାନ୍ତିରେ କ'ଣ ପାଇଁ ମାନେ ଉପାସ ରଖୁଛ, ପୁରା ଅରୁଆ ଭାତ ଖାଅ, କାରଣ ଗରମ ଦିନରେ ମାନେ ଏତେ ବଡ଼ ଦିନଟା ପୁରା ଉପାସ ରହିଯାଉଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ବୁଝାଉଥିଲି, ବଟ୍ ସେମାନେ ବୁଝୁନାହାନ୍ତି। କହୁଛନ୍ତି ନା ନା, ସଂକ୍ରାନ୍ତି ବହୁତ ବଡ଼ ଦିନ, ବହୁତ ବଡ଼ ଦିନ। ମୁଁ ଜାଣିଛି ସମସ୍ତେ ଉପାସ କରନ୍ତି, ବଟ୍ ଅରୁଆ ଭାତ ଖାଆନ୍ତି, କିନ୍ତୁ ଅରୁଆ ଭାତ ବି ଖାଆନ୍ତିନି କେଉଁମାନେ, ମାନେ ଏଇଟା କେମିତି କ'ଣ ଉପାସ ଆପଣ ଟିକେ କହିବେ। ଆଉ ଗୋଟେ ଟାଇମ୍ ଖାଆନ୍ତି, ଏମିତି ଖାଆନ୍ତି କି କ'ଣ? ମୁଁ ତ କେବେ ସଂକ୍ରାନ୍ତି କରିନାହିଁ, ଭାଉଜ କରୁଛନ୍ତି। ଟିକେ ପ୍ଲିଜ୍ କମେଣ୍ଟରେ ଜଣେଇବେ।
Open କରିଦେ।
ଓପେନ୍। ଚକୋଲେଟ୍ ମକଲେଟ୍ ଖାଆ ନା ରେ।
ପ୍ଲିଜ୍।
ସାର୍ଟ ମାଟ କ'ଣ କଲା ନା, ପୁରା ଉଦା ହେଇଯାଇଛି ଛୁଆ। କୁଆଡ଼େ ଯିବୁ ରୁଡାନ? ହଁ, କୁଆଡ଼େ ଯିବୁ? ହଁ। ତୁ ଏଇଠି ବିଲକୁ ଯିବୁ, ଗାଈ ଘୋଡ଼େଇକି ଆଣିବୁ।
ହଁ, ଏଠି ବିଲକୁ ଯିବି। Where's the guy go?
କ'ଣ କରିବୁ, କ'ଣ କରିବୁ ବିଲକୁ ଯାଇକି?
ରୁଡନ୍ ଯିବ ଗାଈ ଗୁଡ଼େଇବାକୁ, କି ଖୁସି, କି ଖୁସି। ୱେଟ୍ ୱେଟ୍, ନାନା ସାଙ୍ଗରେ ଯିବୁ, ନାନା ହାତ ଧରି ଯିବୁ, ନହେଲେ ପଡ଼ିଯିବୁ କୋଉଠି। ଦୌଡ଼ୁନା ରୁଡନ୍, ପଡ଼ିଯିବୁ। ରୁଡନ୍ ପୁରା ବେବି କାଉ ଦେଖିବାକୁ ପୁରା ଖୁସି ହେଇଯାଉଛି। ସେ ଯାଇଛି ତାକୁ ଆଜି ଆଣିବାକୁ। ବୋଉ, ସେଇଟା ଆମର ନା ଏଇଟା ଆମର। ରୁଡନ୍ ମାରିଦବ ଗୋଡ଼, ତ ଲେଗ୍କୁ ମାରିଦବ। ସେଟା ନୁହେଁ, ସେଟା ନୁହେଁ। କ'ଣ? ଇଏ ସିନା ଚାଲିନା, ସେ ଚାଲିବ, ଇଏ ତ ଚାଲୁନି। ବାପା ଗଲେ ଏଇଖିଣି ମାର୍କେଟ, ନେଇକି ଆସିବେ ଚାଟ୍। ଆଜି ଚାଟ୍ ଖିଆ ହବ। ରୁଡନ୍ ଆସିଗଲା କି? ହଁ। କାନ ଏତେ ଜୋରେ ତ କାଟିବ ରୁଡନ୍, କାଟିବ। କ'ଣ କରିବା? କାହାକୁ କାହାକୁ ପେଟ୍ କରିବୁ? ମାରିବ ରୁଡନ୍ ତତେ। କି ଖୁସି ଆଜି। ସେଭଳିଆ ନ ପାଠ ନ ପଢନା, ଏଇଭଳିଆ ନାନା ସାଙ୍ଗେ ଯାଇକି ଗାଈ ଚରେଇବୁ। ଇଏ ହେଇଯିବ। ହୁଁ, କୁଆଡ଼କୁ ଯିବୁ ବାନ୍ଧିବାକୁ? ଆଁ? ତାକୁ କହିଲାନି let's go. ସେ ତ ଇଂଲିଶ ପୁରା ବୁଝି ନଉଛି। ବେବି କାହାକୁ ଟିକେ ଇଂଲିଶ ଶିଖେଇ ଦବୁ ରୁଡନ୍। ହୁଁ, ସେ କହୁଛି, "ରୁଡୁ ଭାଇ, ପ୍ଲିଜ ଟିଚ୍ ମି।"
କଣ ଡାକୁଛି ତମେ? ବେବି କାଉ କଣ ଡାକୁଛି ତାକୁ ବୋଧେ?
କହିଲା, "I don't."
Hello.
ପିଇଦବ ବେଗିରି, କ୍ଷୀର ପିଇଦବ। ଏଇଆରି ଛୁଆ ନା ଇଏ। ଏବେ ପଳେଆ, ହେଇଗଲା। ବେବି କାଉ ହାପି ହେଇଗଲା ତା ମାମାକୁ ଦେଖିକି। ବନେଇଛି। ହଁ, ଏଇଟା ସାର୍ ବନେଇଛନ୍ତି, ଏଇଟା ତୁ ବନେଇଛୁ। କୋଉଟା ତୁ ବନେଇଛୁ? ଏଇଟା, ଏଇପଟଟା ତୁ ବନେଇଛୁ। ହଁ, ଏଇଟା ସାର୍। ଦେଖିନି, ପୁରା ଆପଲ୍ ଭଳିଆ ବନେଇଛୁ, ମସ୍ତ ବନେଇଛନ୍ତି ନା? ଆଉ ଦେଖିବା କ'ଣ ବନେଇଛୁ। ଆଉ କ'ଣ ବନେଇଛୁ? ମ୍ୟାଙ୍ଗୋ, ୱାଓ। ଏଇଟା ସାର୍ ବନେଇଛନ୍ତି। ହଁ, ତୁ ଏଇଠି ବନେଇବୁ? ହଁ, ତୁ ଏଇଠି ବନେଇବୁ? ଏଇଟା କିଏ ବନେଇଛି? ସାର୍। ହଁ, ସାର୍ ବନେଇଛନ୍ତି। ତୁ ସେଟା ତୁ ଆଉ କିଏ? ସାର୍ ବନେଇଛନ୍ତି ଯେ, ଏଇଟା କିଏ? ତୁ ନା ତୋ ଭଳିଆ ମୁଣ୍ଡକୁ ନେଇଛି ସେ। ଦେଖୁନ, ଦେଖୁନ। ତୁ ସେଟା, ତୁ ସେଟା ତୁ। ଆଉ ତୋ ସିନେରୀଟା କ'ଣ କଲୁ? ସିନେରୀଟା, ସିନେରୀ ଯୋଉ ବନେଇଥିଲୁ। ହଁ, ସ୍ମାଇଲ୍ ଦିଦି ଆଣିବ। ଏଇଟା ଦେଖିବା ଆଁ? ଆମ ଧନ ଶିଖୁଛି ଏବେ ଆର୍ଟ କ୍ଲାସ୍, ଆର୍ଟ ଟ୍ୟୁସନ୍ ହେଉଛି ତ, ସେଇଥିପାଇଁ ସେ ଏବେ ଜଷ୍ଟ ଏମିତି ଶିଖୁଛି। କେତେ ବଢ଼ିଆ ବନେଇଛି ଦେଖନ୍ତୁ। ଆପଲ୍ଟା ମସ୍ତ ହେଇଛି ଧନ, ମାନେ ସାଙ୍ଗେ ସାଙ୍ଗେ। ଏଇଟା ତ ମ୍ୟାଙ୍ଗୋ ସିଏ ବନେଇକି ଯାଇଛନ୍ତି, ତାକୁ କହିଛନ୍ତି ତୁ ଏଇଭଳିଆ ବନେଇବୁ। ଏଇଟା ଯେଉଁ ଆପଲ୍ଟା ସେ ସାଙ୍ଗେ ସାଙ୍ଗେ ବନେଇଛନ୍ତି ସେଇଠି, ସେ ଦେଖିକିନା ଏଇଟା ବନେଇଲା। ସେ ଅଲରେଡ଼ି ଆଗରୁ କରେ ଏମିତି ଆର୍ଟ ନିଜେ ନିଜେ, ବଟ୍ ଏବେ ସେ ଶିଖୁଛି, ତାର ଭଲ ବି ହବ। ଆଉ ଗୋଟେ ସେ ବନେଇଛି ସିନେରୀ, ଯେଉଁଟାକି ସେ ନିଜେ ବନେଇଛି। ଏଇଟା ତ ସାର୍ ବନେଇଥିଲେ, ତୁ ଯେଉଁଟା ବନେଇଛୁ ଦେଖ। ଏଇଟା ତୁ ବନେଇଛୁ? ହଁ, ଏଇଟା ତମେ ତୁ ବନେଇଛୁ? ଏ ହଂସିନୀ ବନେଇଛି ନା ଏଇଟା?
ହଁ, ତୁ ବନେଇଛୁ ଧନ? ମନ୍ଦିର। ହଁ, ଦେଖନ୍ତୁ, ତାଙ୍କ ସାର୍ ସେଠି ବନେଇଲା ପରେ ସେ ଏଇଟା ବନେଇଛି ନିଜେ ନିଜେ ଦେଖିକି ନା। ଧନର କେତେ କ୍ୱାଲିଟି! ମସ୍ତ ହେଇଛି ତା ସିନେରୀ। କି ହେଲେ ମୋ ଗୁଲୁଟା କି ଏଇଟା? ହଁ, ଗୁଲୁରୁ ସାଇକେଲ ଚଲାଉଛୁ? ହଁ, ଚାଟ୍ ଖିଆ ହବ ଏଇଖିନି ନା। ଆଜି କେହି ଖାଇବେନି, ଖାଲି ଆମେ ଛୁଆ, ମୁଁ ଖାଇବି ଆଉ ଛୁଆ ସବୁ ଖାଇବେ। ଖାଉ। ଚାଟ୍ ବା ଚାଟ୍ ଖାଇବୁ ନା? ଚାଟ୍, ଚାଟ୍ ଖାଇବୁ? ସେଟାରେ ମୁଁ ସ୍ମାଇଲ୍ ଦିଦି ଖାଇବି। ଆଉ ନେବୁ? ବାପାଙ୍କୁ ଏଇ ସେଇ, ଆଉ କାହାର ନାହିଁ, ଖାଲି ବାପା ଖାଇଦିଅନ୍ତୁ, ଆଉ ନ ଖାଆନ୍ତୁ ଏ ତିନିଟା। ଆଉ ନାହିଁ ବା, ଅଳ୍ପ ଅଛି, ଆଉ କାହାରି ନାହିଁ। ହଁ, ଏଇଟା ବାପାଙ୍କୁ ଦେଇଦେବୁ ଏଇଟା। ୟମି ରୁଡନ୍, ୟମି। ରାଗ ଲାଗୁନି ତତେ? ହଁ, ସ୍ପାଇସି ନୁହେଁ? ନୁହେଁ। ସ୍ମାଇଲ୍ ଦିଦି ଡାକ, ସ୍ମାଇଲ୍ ଦିଦି। ଏବେ ଫ୍ରେଣ୍ଡସ୍, ଚାଟ୍ ଖିଆ ହେଉଛି ଆଉ ରୁଡନ୍ ମୋର ବସିକି ଖାଉଛୁ ଏଇଠି। ଆଉ ତ ଘରେ କେହି ଖାଇବେନି, ସଂକ୍ରାନ୍ତି ପାଇଁ ପିଆଜ ରସୁଣ ଖାଉନାହାନ୍ତି, ଆଉ ରୁଟି ତ ଖାଉଛନ୍ତି, ଭାତ ବି ଖାଉନାହାନ୍ତି। ଏଠିକା ବାପା ମୋତେ ପଚାରିଲେ କ'ଣ ଆଣିବି, ମୁଁ କହିଲେ ପକୁଡ଼ି ଆଣିବି ନା। ମୁଁ କହିଲି, ନା ନା, ପକୁଡ଼ି ଆଣନି, ଚାଟ୍ ଆଣ। ସେ ଚାଟ୍ ଖାଇବାର ଇଚ୍ଛା ଥିଲା, ତ ଆଜି ଚାଟ୍ ଖାଉଛି ବସିକିନା। ରୁଡନ୍କୁ ବି ଟେଷ୍ଟି ଲାଗୁଛି ଓଡ଼ିଶା ଚାଟ୍ ନା? ହଁ, ବହୁତ ଟେଷ୍ଟି ଅଛି। ତ ଆମେ ଜଲ୍ଦି ଜଲ୍ଦି ଖାଇଦେବା ନା। ରୁଡନ୍ ସ୍ପାଇସି କିନ୍ତୁ ଖାଇଦେଉଛି ନା। ରୁଡନ୍ ସ୍ପାଇସି କିଛି ଦେଖାଉନି, ଅନ୍ଧାର ଅଛି। ଗୋଟେ ଛୁଆ ଖାଇପାରୁନି, ସୁଡ଼ ସାଡ଼ ହେଇକି ଖାଉଛି। ରୁଡନ୍ ପୁରା ଝାଳର ବୁଡ଼ିକି ଖାଇଲାଣି। ତ ଯୋଉ ସ୍ପାଇସିର ଅଧିକା ଟିକେ ଝାଳ ବାହାରେନି, ପୁରା ଆଖି ପାଖି ଝାଳ। ରୁଡନ୍, ଦେଖା ଆଉ କେତେ ଅଛି। ଖାଇପାରୁନି ଯଦି ଖାନା। ହଁ, ଖାଇସାରିଲ। ମୁଁ କହୁଛି ତୁ ଟିକେ ଖାଇଦେଇକି ଯା, ମାମା ଆସୁ। ଖାଉଥିଲା, ଗୋଟେ ଚାମଚ ଖାଇଛି ବୋଧେ, ବେଶୀ ଖାଇନି। ଚାଟ ଗୁପଚୁପ ପାଖରେ ବସି ହବ। ଆଜି ଦେଖନ୍ତୁ, ଖାଲି ଗୁପଚୁପ ପାଟି, ଗୁପଚୁପ ଚାଟ ଖିଆ ହଉଛି। ଚାଟ୍ ଖିଆ ସରିଲା, ପୁଣି ଗୁପଚୁପ ଖିଆ ହଉଛି। ଏମିତି ଆଜି ଦିନ ସାରା ଖାଲି ବାହାର ଜିନିଷ ଖାଇ ଖାଇ। ସେମାନେ କିଛି ଖାଉନାହାନ୍ତି, ତାଙ୍କର ଲୋଭ ହେଉଛି, କିନ୍ତୁ ତାଙ୍କର ଆଜି ଉପାସ, ମୁଁ ଖାଲି ଖାଉଛି। ଗୁପଚୁପଟା ବଢ଼ିଆ ଟେଷ୍ଟ ହେଇଛି, ଜଲ୍ଦି ଜଲ୍ଦି ଖାଇବା।